Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
84 ଲକ୍ଷ ଜୀବଯୋନି ଭିତରେ ମାନବ ଯୋନି ହେଉଛି ସୁଦୁର୍ଲଭ ଯୋନି। ଏ ସୁଦୁର୍ଲଭ ଯୋନି ଏଇଥିପାଇଁ ମିଳିଛି। ଲବ୍ଧ୍ୱା ସୁଦୁର୍ଲଭଂ ଇଦಂ ବହୁ ସମ୍ଭବନ୍ତେ ମାନୁଷ୍ୟମର୍ଥଦମ ନିତ୍ୟମପି ଧୀର। ତୂର୍ଣ୍ଣಂ ଯତେଦନୁ ପତେଦନୁ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଇଛି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବନ୍ତେ। କେତେ ବ୍ରହ୍ମାଣ୍ଡରେ କେତେ ଯୋନିରେ ଭ୍ରମଣ କରି ସାରିଲେଣି ଆମେ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଏ ସୁଦୁର୍ଲଭ ମାନବ ଯୋନି ମିଳିଛି ଆମକୁ। ମାନୁଷ୍ୟମର୍ଥଦମ ନିତ୍ୟମପି ଧୀର କାହିଁକି ମିଳିଛି ନା ଅର୍ଥ ଏଇଟା ଅନିତ୍ୟ, ମନେ ରଖିବାକୁ ପଡ଼ିବ। କେହି ମନେ ରଖିବା ଏପରି ଭାବିବା ଉଚିତ ନୁହେଁ ଯେ ସବୁ ତ ଭ୍ରମଣ କରି ସାରିଲେଣି, ଆଉ କିଛି ଚିନ୍ତା ହିଁ ନାହିଁ, ମୁଁ ମାନବ ଯୋନି ପାଇଗଲିଣି, ଶେଷ ଯୋନି ବରାବର ମାନବ ଯୋନି ପାଉଛି, ତା ନୁହେଁ। That's not the fact. ଏଇଟା ଅନିତ୍ୟ। ଆଜି ଅଛି, କାଲି କିଏ ଯୋନି ନଷ୍ଟ ହବ, ପୁଣି ନୀଚ ଯୋନି ମିଳିଯାଇପାରେ। ଯଂ ଯଂ ବାପି ଶରଣ ଭାବଂ ତ୍ୟଜନ୍ତେ କଳେବରಂ ତଂ ତଂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଭଗବତ ଗୀତାରେ ଭଗବାନ କହିଛନ୍ତି, କଳେବର ତ୍ୟାଗ ସମୟରେ ଯେଉଁ ଭାବନା ଆସୁଛି, ଯଂ ଯଂ ବାପି ଶରଣ ଭାବଂ ତ୍ୟଜନ୍ତେ କଳେବରಂ ତଂ ତଂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଭଗବତ ଗୀତାରେ ଭଗବାନ କଳେବର ତ୍ୟାଗ ସମୟରେ ଯେଉଁ ଭାବନା ଆସୁଛି, ମନେ ରଖ, ମାନବ ଯୋନି କଥା କହୁଛି। ମାନବ ଯୋନି ଆଚାର୍ଯ୍ୟମାନେ କହିଛନ୍ତି, ମୋ ଗୁରୁ ମହାରାଜ କହିଛନ୍ତି, ମାନବ ଯୋନି ମିଳିଲା ମାନେ you are on the cross road. ତୁମକୁ ଛକ ଜାଗାରେ ଛାଡ଼ି ଦିଆଯାଇଛି। ଛକ ଜାଗା ମାନେ ଚାରିଆଡ଼କୁ ବାଟ ପଡ଼ିଛି, ଇଆଡ଼କୁ ବାଟ, ସିଆଡ଼କୁ ବାଟ, ସିଆଡ଼କୁ ବାଟ, ସିଆଡ଼କୁ ବାଟ। This is ଛକ ଜାଗା, କ୍ରସ୍ ରୋଡ। ତାମାନେ କ୍ରସ୍ ରୋଡରେ ଯୋଉ ଆଡ଼କୁ ଯୋଉ ଦିଗ ଯୋଉ ରାସ୍ତା ଧରିବ, ସେ ରାସ୍ତା ଯୋଉ ଆଡ଼କୁ ଯାଇଛି ସେଠି ପହଞ୍ଚିବ। କାହିଁ କଥା ଲାଗୁଛି? କିନ୍ତୁ ତୁମର ଗୋଟେ ଲକ୍ଷ୍ୟ ଅଛି, କଣ ନା ପରମାର୍ଥ ଲାଭ। ମାନୁଷ୍ୟମର୍ଥଦମ ନିତ୍ୟମପି ଧୀର। ଏ ଯୋନି ମିଳିଛି ଆମକୁ ସେଇ ପରମାର୍ଥ ଲାଭ କରିବା ପାଇଁ। ଅର୍ଥ ତ ଏଇଟା। ପରମାର୍ଥ ଶବ୍ଦ ହିଁ କଣ? ପରମାର୍ଥ ବୋଇଲେ କଣ ବୁଝାଯାଏ? ଧର୍ମ, ଅର୍ଥ, କାମ, ମୋକ୍ଷ, ଆକୁ ଚତୁର୍ବର୍ଗ ବୋଲି କୁହାଯାଏ ବା ଚତୁର ପୁରୁଷାର୍ଥ ବୋଲି କୁହାଯାଏ, ଚାରି ପୁରୁଷାର୍ଥ ବୋଲି କୁହାଯାଏ। ଭକ୍ତି ଏଇ ଚାରି ଉପରେ ପଞ୍ଚମ ପୁରୁଷାର୍ଥ, ୟାର ନାମ ପରମାର୍ଥ। କୃଷ୍ଣ ପ୍ରାପ୍ତି। ଭକ୍ତ୍ୟା ମାଂ ବିଜାନାତି ଭକ୍ତ୍ୟାସ୍ତ୍ୱନନ୍ୟ ଲବ୍ଧ। ଯାହା ଲାଭ କଲେ ଆମେ କୃଷ୍ଣ ପ୍ରାପ୍ତି ହେବ। ଯେଉଁ କୃଷ୍ଣ ପାଇଲେ ଆମେ ସବୁ ହିଁ ପାଇଗଲେ। ଆନନ୍ଦର ଉତ୍ସ ସହିତ ଯୁକ୍ତ ହେଲେ ଆମେ ପ୍ରକୃତରେ ଆନନ୍ଦ ହିଁ ପାଇବା। ତାଇ ଲକ୍ଷ୍ୟ ଆମର, ଆମେ ସେଇ ଲକ୍ଷ୍ୟରେ ଯିବା। ତେଣୁ ଯୋଉ ବାଟଟା ସିଆଡ଼କୁ ପଡ଼ିଛି, ସେଇ ବାଟଟା ଯଦି ଆମେ ନ ଧରିବା, ତାହେଲେ କେମିତି ପାଇବା ଲକ୍ଷ୍ୟରେ? ଏଇଟା ଲାଭ ପାଇଁ ଆମକୁ ମାନବ ଯୋନି ମିଳିଛି। ତାଇ କଥାଟା ଏଠି କୁହାଯାଉଛି, ଛକ ଜାଗାରେ ଛାଡ଼ି ଦିଆଯାଇଛି। ତେଣୁ ତା ଯଦି ଭକ୍ତି ଲାଭ ନ କଲ, ମାନବ ଯୋନି ପାଇକିରି ବା ସେଥିପାଇଁ ପ୍ରଯତ୍ନ ନ କଲ, କେମିତି ସେଇଟା ମିଳିବ ତ ସେ ବିଷୟରେ ଯତ୍ନ ନ କଲ, ଅନୁସନ୍ଧାନ ନ କଲ, ଜିଜ୍ଞାସା ନ କଲ, ତାହେଲେ କଣ ହବ? ତାହେଲେ କଣ ହବ? ତାଇ କଥାଟା କୁହାଯାଉଛି। ନୃଦେହ ମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟତିରିତଂ ପୁମାନ୍ ଭବାବ୍ଧି ନ ତରେତ୍ ସ ଆତ୍ମହା। ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଉଛି। ନୃଦେହ ମାଦ୍ୟଂ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣଧାରଂ ମୟାନୁକୂଳେନ ନଭସ୍ୟତିରିତଂ ପୁମାନ୍ ଭବାବ୍ଧି ନ ତରେତ୍ ସ ଆତ୍ମହା। ତୁମେ ଆତ୍ମଘାତୀ ହେଲ ବୋଲି ଭାଗବତ କହୁଛି। ଯଦି ଏ ପରମାର୍ଥ ଲାଭ ନ କରେ ନୃଦେହ, ଏ ସୁଦୁର୍ଲଭ, ଏ ଭବାବ୍ଧି ତରିବା ପାଇଁ ଏକ ସୁଲଭ ନୌକା, ନୌକାରେ ନାବିକ ଦରକାର, ଗୁରୁ କର୍ଣ୍ଣଧାରଂ। ସେ ଗୁରୁ ଯେ ଆତ୍ମଜ୍ଞାନ ପ୍ରଦାନ କରିବେ, ଏ ଭକ୍ତି ଯୋଗ ବିଜ୍ଞାନ ଶିଖେଇବେ, ସେଇ ଗୁରୁଙ୍କୁ ଏଠି କୁହାଯାଉଛି। ସେ ପ୍ରକାର ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ, ତାଙ୍କଠାରୁ ଏଇଟା ଶିଖିବା ପାଇଁ ପଡ଼ିବ। ତାହେଲେ ଯାଇ ଭବାବ୍ଧି ତରିବ, ସେ ଭକ୍ତି ଲାଭ ହେବ, ପରମାର୍ଥ ଲାଭ ହେବ। ଯଦି ନ କଲ, ଭବାବ୍ଧି ନ ତରିଲ, ଠିକଣା ବାଟଟା ଛକ ଜାଗାରେ ଚଳେଇଦେଲ, ସେ ସେଇ ସେଇ ଆଡ଼କୁ, ସେଇ ଲକ୍ଷ୍ୟ ସାଧନ ପାଇଁ ଯୋଉ ବାଟଟା ପଡ଼ିଛି ସେ ବାଟଟା ନ ଧରିକି ଯଦି ଅନ୍ୟ ବାଟ, ଯେତେ ମତ ସେତେ ପଥ କରିକିରି ଅନ୍ୟ ବାଟରେ ଗଲ, ତାହେଲେ ଆତ୍ମଘାତୀ ହେଲ ଭାଗବତର ପ୍ରମାଣ ଅନୁଯାୟୀ। ଏଇ ଅବସ୍ଥାଟା ହେଇଯିବ। ତେଣୁ ଯେତେ ମତ ସେତେ ପଥ ନୁହେଁ, ପଥ ଗୋଟେ, ତା ହଉଛି ଭକ୍ତି। କୃଷ୍ଣ କହିଛନ୍ତି ଗୋଟେ ପଥ, ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାସ୍ତୁ ଅନନ୍ୟ ଲକ୍ଷ୍ୟ। ଅନନ୍ୟ ଭକ୍ତି ବଳରେ ମୋତେ ପାଇବ। ମୁଁ ପ୍ରଥମେ କହିଥିଲି ଏକାଦଶ ସ୍କନ୍ଧର ଶ୍ଲୋକ, ନ ମାଂ ସାଧୟତି ଯୋଗଂ ନ ଧର୍ମଂ ନ ସାଂଖ୍ୟଂ ଉଦ୍ଧବୋ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମର୍ଜିତା। ଯେତେ ମତ ସେତେ ମତ ଯୋଉମାନେ କହନ୍ତି ସେମାନେ ପ୍ରବଞ୍ଚନା କରନ୍ତି। ବାଟ ଗୋଟେ, ତା ହେଉଛି ଭକ୍ତି ପଥ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଭଗବତ ଗୀତାରେ ଭଗବାନ କହିଛନ୍ତି ବହୁତ ଜନ୍ମ ବିତେଇବେ, କାରଣ ବାଟ ବଣା ହେଇଛନ୍ତି ସେମାନେ, ଛକ ଜାଗାରେ ଉପଯୁକ୍ତ ବାଟଟାକୁ ପାଇନାହାନ୍ତି, ସେମାନେ ଅଲଗା ଲକ୍ଷ୍ୟରେ ଯାଇଛନ୍ତି। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବାନ ସେମାନେ ବହୁତ ଜନ୍ମ ବିତେଇବେ, ବହୁତ ଜନ୍ମ ବିତେଇଲା ପରେ ବହୁତ ହାବଡୁବୁ ଖାଇସାରିଲା ପରେ ବାସୁଦେବଂ ସର୍ବଂ, ବାସୁଦେବ ସର୍ବ କହି ଯେତେବେଳେ ପ୍ରପନ୍ନ ହେବେ, ଅର୍ଥାତ୍ ଶରଣାଗତି ଆଚରଣ କରିବେ, ଭକ୍ତି ପଥ ପ୍ରପନ୍ନ ମାନେ ଶରଣାଗତି ଭକ୍ତି ପଥ ଧରିବେ, ଠିକଣା ବାଟ ଧରିବେ, ତାହେଲେ ସେ ମହାତ୍ମା ସୁଦୁର୍ଲଭ ହେଲା। ସେ ଦେଖା ଧରିଲା ଠିକଣା ବାଟ, ଯୋଉଥିପାଇଁ ଏ ମାନବ ଜନ୍ମ ମିଳିଛି ସେ ପରମାର୍ଥ ଲାଭ ତା ନହେଲେ ହେଇପାରିବ ନାହିଁ। ଏ ହେଲା ମାନବ ଜୀବନର ଉଦ୍ଦେଶ୍ୟ। ସେଇଥିପାଇଁ ମାନବ ଜନ୍ମରେ କଳେବର ତ୍ୟାଗ ସମୟରେ ଯୋଉ ଭାବନା ଆସୁଛି, ଇତର ଜନ୍ମ କଥା କୁହାଯାଉନି। ମାନବେତର ପ୍ରାଣୀମାନେ କଳେବର ତ୍ୟାଗ ସମୟରେ ଯୋଉ ଭାବନା କରିବେ ତଦନୁଯାୟୀ ଯୋନି ଲାଭ ସେମାନଙ୍କର ହୁଏ ନାହିଁ। ଇତର ଯୋନି ଲାଭ କରିଥିବା ପଶୁର କଳେବର ତ୍ୟାଗ କଲେ ଉନ୍ନତ ଯୋନି ପାଏ, ସେ ନିଜ ଯୋନି ପାଏ ନାହିଁ। This is the law. ସେପରି ଉନ୍ନତ ଯୋନି ପାଇବେ, ପୁଣି ମାନବ ଯୋନି ପାଇବ, ପୁଣି କ୍ରସ୍ ରୋଡକୁ ଆସିବ ସେ। ମାନବ କଥା କୁହାଯାଉଛି। ଯଂ ଯଂ ବାପି ସମ୍ଭାବନ୍ତେ ତ୍ୟନ୍ତେ କଳେବରಂ ତಂ ତಂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଏଥିପାଇଁ କୁହାଗଲା କଳେବର ତ୍ୟାଗ ସମୟରେ ଯୋଉ ଭାବନା ଆସିବ ତଦନୁଯାୟୀ ଯୋନି ଲାଭ। କଳେବର ତ୍ୟାଗ ସମୟରେ ଯଦି କୃଷ୍ଣ ଭାବନା ନ ଆସିଲା ତାହେଲେ ଅନ୍ୟ ଯୋନି ଲାଭ ସୁନିଶ୍ଚିତ। ତାଇ କଥାଟା କୁହାଯାଉଛି। ଉଦାହରଣ ଆମର ଭରତଙ୍କର ଚରିତ୍ର ଅଛି ପଞ୍ଚମ ସ୍କନ୍ଦ ଭାଗବତରେ, ଯୋଉ ଭରତ ରାଜାଙ୍କର ନାମ ଅନୁଯାୟୀ ଭାରତ ବର୍ଷ ହେଇଛି ଆମର ଏଇ ଭୂଖଣ୍ଡର ନାମ। ସେ ଭରତ ମହାରାଜ ସେ ପ୍ରଧାନ ଯୋଗୀ ଥିଲେ, ବଡ଼ ସାଧକ ଥିଲେ। ସେ ରାଜଗାଦି ତ୍ୟାଗ କରି ପୁଲହ ପୁଲସ୍ତ୍ୟ ଆଶ୍ରମରେ ରହିଲେ, ସାଧନ ଭୋଜନ କଲେ, କିନ୍ତୁ ଏକ ମୃଗ ଶିଶୁ ପାଳନ କରିଥିଲେ। ମୃଗ ଶିଶୁ ପ୍ରତି ତାଙ୍କର ଆସକ୍ତି ଥିଲା, ସ୍ନେହ ଥିଲା। ତ ମୃତ୍ୟୁ ସମୟରେ ମୃଗର ଚିନ୍ତା ହିଁ କଲେ, ଆହା ମୁଁ ମରିଯାଉଛି, ମୃଗ ଶିଶୁର ଅନାଥ ହବ, କଣ ହବ? ମୃଗ ଶିଶୁକୁ ଚିନ୍ତା କରି କଳେବର ତ୍ୟାଗ କରିବାରୁ ସେ ମୃଗ ଯୋନି ପାଇଲେ, ସେ ମାନବ ଯୋନି ପାଇନାହାନ୍ତି। ଯಂ ଯಂ ବାପି ସମ୍ଭାବ କେନ୍ତେ କଳେବରಂ ତಂ ତಂ ଏବେତି କୌନ୍ତେୟ ଭାବ ଭାବିତ। This is the law. ତେଣୁ କୃଷ୍ଣ ଭଗବାନ କହିଲେ ମାଂ ଏବ ଶରଣଂ କଳେବରಂ ଯ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଏଥିରେ ସଂଶୟ ନାହିଁ, ଏଥିରେ ସନ୍ଦେହ ନାହିଁ। କଳେବର ତ୍ୟାଗ ସମୟରେ ଯେ ମତେ ସ୍ମରଣ କରୁଛି ସେ ମୋ ପାଖକୁ ଯିବ, ଏଥିରେ ସନ୍ଦେହ ନାହିଁ। କୃଷ୍ଣ ପ୍ରାପ୍ତି ହବ, ତାରି କୃଷ୍ଣ ପ୍ରାପ୍ତି ହବ କଳେବର ତ୍ୟାଗ ସମୟରେ ଯଦି କୃଷ୍ଣ ସ୍ମରଣ କର। ଏ ହେଲା ଆମ ଲକ୍ଷ୍ୟ, ଏ ହେଲା ମାନବ ଜୀବନର ଲକ୍ଷ୍ୟ। ସେଇଟା ହଉଛି ପରୀକ୍ଷା ସମୟ, that is the test period. କଳେବର ତ୍ୟାଗ ସମୟରେ ଯଦି କୃଷ୍ଣ ସ୍ମୃତି ଆସିଲା ଜାଣିବ you have come out successful, ତୁମେ ଜୀବନ ସଫଳ ହେଇଛି, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, ଆଉ ଏ ଭୌତିକ ଜଗତରେ ଯୋନି ଜନ୍ମ ଲାଭ କରିବ। ମାଙ୍ଗେସି ଏ କଥା, ଏଇଟା ପରମାର୍ଥ ଲାଭ। ତେଣୁ ସେଇଥିପାଇଁ ଆମେ କହୁଛୁ ଅନିତ୍ୟଂ। କେହି ମନେ କରିବା ନାହିଁ ଯେ ମୁଁ ତ ପାଇଗଲି ଆଉ କାହିଁ ଘୁରିବି, ମୁଁ ତ ପାଇଗଲି ଆଉ ତାହେଲେ ଯାହା ଇଚ୍ଛା ତାହା କରିବି। No, that's not fact. ସେଥିପାଇଁ ନୀଚ ଯୋନି ପାଇବା କଥା ଅନିତ୍ୟଂ ଦୁର୍ଲଭ ମାନବ ଜନମ ତଦପି ଅଧ୍ରୁବଂ ଅର୍ଥଦଂ। ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଦ ଭାଗବତରେ ମଧ୍ୟ କହୁଛନ୍ତି, କୌମାରାଚରତି ପ୍ରାଜ୍ଞಂ ଧର୍ମାନ ଭାଗବତାନି ହୌ ଦୁର୍ଲଭಂ ମାନୁଷಂ ଜନ୍ମಂ ତଦପି ଅଧ୍ରୁବଂ ଅର୍ଥଦଂ। ପ୍ରହ୍ଲାଦ ମହାରାଜଙ୍କର ଉପଦେଶ ଅଛି, ଏଇଟା ମାନୁଷ ଜନ୍ମ ଦୁର୍ଲଭ କିନ୍ତୁ ଅର୍ଥଦ, ଅଧ୍ରୁବ କିନ୍ତୁ ଅର୍ଥଦ, ଆଜି ଅଛି କାଲିକି ନଷ୍ଟ ହେବ କିନ୍ତୁ ଅର୍ଥଦ, ପରମାର୍ଥ ଲାଭ ହବ। ତେଣୁ ସେ ପ୍ରାଜ୍ଞ ଲୋକ, ସେ ବିଜ୍ଞ ଲୋକ, ସେ ପଣ୍ଡିତ ଲୋକ ଯେ କୌମାର ଆଚରତି ପ୍ରାଜ୍ଞ, ପିଲାଦିନରୁ ଆରମ୍ଭ କରୁଛି। ନାଇଁ ଥାଉ, ବୁଢ଼ା ହେଲେ ଦେଖିବା, ହରେ କୃଷ୍ଣ କହିବା, ବର୍ତ୍ତମାନ ବେଳ ହେଇନାହିଁ, ବର୍ତ୍ତମାନ ଇନ୍ଦ୍ରିୟ ପ୍ରୀତି କର। କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ଏ ଜୀବନ ଅନିଶ୍ଚିତ, you don't know. ତାଇ କୁହାହଉଛି ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। କିଦି ପ୍ରତିଦିନ ଯାଉଛି, ଶେଷ କହୁଛି କଣ ନା ମୁଁ ମାରିବି ନାହିଁ। କିମତ୍ତ ପରଂ ଆଶ୍ଚର୍ଯ୍ୟಂ, ୟା ଛଡ଼ା ଆଶ୍ଚର୍ଯ୍ୟର କଥା କଣ ଅଛି? ଯୁଧିଷ୍ଠିର ମହାରାଜ ଉତ୍ତର ଦେଇଥିଲେ ଧର୍ମବକକୁ, ଏଇଟା ଆଶ୍ଚର୍ଯ୍ୟ କିଛି ମାୟା। ସେଥିପାଇଁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ କୃଷ୍ଣ ସ୍ମରଣ କରିବା, ଆମେ ପିଲାଦିନରୁ ଆରମ୍ଭ କରିବା, ଏଇଟା କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି। ସେଇଥିପାଇଁ ଏମିତି ଦୁର୍ଲଭ ମାନବ ଜନ୍ମ ମିଳିଛି, ସେଥିପାଇଁ ଏସବୁ କଥା ଗୁଡ଼ାକ କୁହାଯାଉଛି।